ପ୍ରସ୍ତୁତି ଚାଲିଛି, କିନ୍ତୁ କାଳର ବଡ଼ କରାଳ ଗତି। ଏଇ ନିର୍ଦ୍ଦିଷ୍ଟ ଘଟଣା ଆମକୁ ଏଇ ଶିକ୍ଷା ଦିଏ, କୌଣସି ଘଟଣା ଯାହା ଜୀବନରେ ଏଇ କ୍ଷଣି ବା ବର୍ତ୍ତମାନ ସମୟରେ ଘଟୁଛି, ସେଥିରେ ତୁମେ ଅଧୀର ହୁଅ ନା କି ବିଭୋର ମଧ୍ୟ ହୁଅ ନା। ବଶିଷ୍ଠଜୀ ଯେଉଁ ଉପଦେଶ ଦେଇଛନ୍ତି ଭଗବାନ ରାମକୁ ଯେ ସମସ୍ତ ପ୍ରକାରର ସଂଯମକୁ ଆଚରଣ କର, ସ୍ଥିତପ୍ରଜ୍ଞ ହୁଅ, ସ୍ଥିର ବୁଦ୍ଧି ସମ୍ପନ୍ନ ହୁଅ। ଭଗବାନ ରାମ ଯାହା କରୁଛନ୍ତି ତାହା ହିଁ ଆମ ପାଇଁ ଶିକ୍ଷା। ଅଥୟ ହେଉଛନ୍ତି କିଏ ନା ମନ୍ଥରା। ଅଥୟ ହେଉଛି କିଏ ନା କୈକେୟୀ ରାଣୀ। ମନ୍ଥରା କୈକେୟୀଙ୍କୁ ଅଥୟ କରୁଛି, ଅଧୀର କରୁଛି। ପ୍ରସଙ୍ଗଟି ଆମେ ଶୁଣୁଥିଲେ, ଇଏ ଘୋଡ଼ା ଗୁଡ଼ିକ ଦଶରଥଙ୍କର ଝପଟିକିରି ରଥକୁ ଚାଳନା କରି ଯାଉଥିଲା ବେଳେ ରଥରୁ ଅଖଟା ଖସିଗଲା। କୈକେୟୀ ବୀରା ନାରୀ, ସେ ନିଜ ଅଙ୍ଗୁଳିଟା ସେ ଅଖ ବଦଳରେ ଦେଇଦେଲେ ବା ଅଖ ସ୍ଥାନରେ ଦେଇଦେଲେ, ଯାହାଫଳରେ ଚକ ଆଉ ବାହାରିଗଲାନି, ସୁନ୍ଦର ଭାବରେ ସମର ହେଇପାରିଲା। କିନ୍ତୁ ଏତେ କଷ୍ଟକୁ କିଏ ସ୍ୱୀକାର କରିପାରିବ ସାଧାରଣ ଭାବେ? ରଜା ଦଶରଥ ତାଙ୍କର ଯେଉଁ ଯୁଦ୍ଧ ପ୍ରବୀଣ ଭାବ, ତାଙ୍କର ଯେଉଁ ଉପସ୍ଥିତ ବୁଦ୍ଧି ଆଉ କଠୋର କଷ୍ଟକୁ ସହ୍ୟ କରିବାର ଯେଉଁ କ୍ଷମତା, ତାକୁ ଦେଖି ପ୍ରଭାବିତ ହେଲେ। ତାଙ୍କୁ ଯୁଦ୍ଧରେ ସେ ବଡ଼ ସାହାଯ୍ୟ ମଧ୍ୟ କଲେ। ତେଣୁ ତାଙ୍କ ନିଜ ଆଡ଼ୁ ବରଟିଏ ଯାଚି କହିଲେ, ମୁଁ ଭାରି ପ୍ରସନ୍ନ, କ'ଣ ଟିକେ ମାଗ। କୈକେୟୀ ସ୍ୱାମୀଙ୍କୁ ଖୁବ୍ ଭଲ ପାଆନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ତ ମଗା ଯଚା ଦବା ନବାରେ ସ୍ଥିର ନଥାଏ। ପ୍ରେମ ହିଁ ଏକମାତ୍ର ସମ୍ପର୍କର ସେତୁ। ହସି ଦେଇ କହିଲେ, ହଉ, କେତେବେଳେ ବେଳ ହେଲେ ମାଗିନେବି। କିନ୍ତୁ ମାଗିବାର ଆଗ୍ରହ ମଧ୍ୟ ତାଙ୍କ ମନରେ ନଥିଲା। ଇଏ ଗୋଟିଏ ଦିନର ଯେଉଁ ଘଟଣା, ଇଏ ଘଟଣାର ଗୋଟିଏ ବର ଆମେ ଦେଖିଲେ। ସମସ୍ତେ ଆମେ ଜାଣିଛେ ରାମାୟଣର ପୃଷ୍ଠଭୂମିରେ ଦୁଇଟି ବରର କଥା ଥିଲା। ରାମାୟଣକାରମାନେ ଆଲୋଚନା କରି କହନ୍ତି, ଥରେ ଦଶରଥଙ୍କର ହାତରେ ବୃଦ୍ଧ ଆଙ୍ଗୁଠିରେ କ'ଣ ଗୋଟିଏ ବଥ ପରି ବା ବ୍ରଣ ପରି ଏମିତି ଅସୁବିଧା ଭାବରେ ଉଠିଗଲା ଯେ ବୈଦ୍ୟର ଔଷଧ କାମ କଲାନି, ଚିକିତ୍ସା କୌଣସି ପ୍ରକାରର ସାହାଯ୍ୟ କଲାନି। ଶେଷରେ ଏଇ ରାଣୀ କୈକେୟୀ ତାକୁ ମୁଖ ଲଗେଇ ବା ପାଟି ଲଗେଇ ସେଥିରୁ ମଞ୍ଜି ଚୁଚୁମିକି ବାହାର କରିଦେଇ ରଜାଙ୍କର କଷ୍ଟର ଉପଶମରେ ସହାୟତା ପ୍ରଦାନ କଲେ, ଖୁବ୍ ସାହାଯ୍ୟ କଲେ। ରଜା ଆନନ୍ଦିତ ହେଇଗଲେ। ଘୃଣା ନ କରି, ଅସୂୟା ଭାବ ମନକୁ ନ ଆଣି ଯଦି କେହି ଜଣେ ଏମିତି କଲା, ତାହେଲେ ତାର କେତେ ନିଷ୍ଠା, କେତେ ପ୍ରେମ, କେତେ ସମର୍ପଣ ଅଛି। ଏଇ କଥାକୁ ରଜା ଆଉ ଗୋଟିଏ ବର ଯାଚିଲେ। କୈକେୟୀ କହିଲେ, ବେଳ ଆସିଲେ ମାଗିନେବି। କିନ୍ତୁ ନା ବେଳ ଆସୁଥିଲା ନା ଆଙ୍କର ମାଗିବାର ଆବଶ୍ୟକତା ଥିଲା।